ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଏହି ଭିଡ଼ିଓରେ ଯାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି, ସେସବୁ ତନ୍ତ୍ରଶାସ୍ତ୍ରରେ ଲିଖିତ ଭାବରେ ଅଛି। ସେଇଟା ମଧ୍ୟ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମାଧ୍ୟମରେ ଦେଖାଇଦେବି, କାହିଁକିନା ଅଧିକାଂଶ ଲୋକମାନେ କହିବେ ନା ଆପଣ ମନରୁ କହୁଛନ୍ତି, ନା ଆପଣ ମିଛ କହୁଛନ୍ତି। ଆରେ ଭାଇ, ମୁଁ ମିଛ କିଛି କହୁନାହିଁ। ଯାହା କିଛି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ସେସବୁ ଏକା ମୁଁ ଆପଣମାନଙ୍କୁ କହୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସର୍ବପ୍ରଥମେ ଜାଣିନେବା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କେଉଁ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଦେଖନ୍ତୁ, ଏମିତି ଅନେକ ଲୋକଙ୍କ ମନରେ ଗୋଟିଏ ଧାରଣା ଥାଏ। ସେମାନେ ଭାବିଥାନ୍ତି, ମୁଁ ଯଦିଚ ଅଦୃଶ୍ୟ ହୁଅନ୍ତି ତାହେଲେ କ'ଣ ହୁଅନ୍ତା, ଏମିତି ସେମାନେ ଭାବିଥାନ୍ତି। କିନ୍ତୁ ଏହିସବୁ ବାସ୍ତବରେ ଅସମ୍ଭବ। ହେଲେ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କଲେ ତାହା ହୁଏତ ସମ୍ଭବ ହୋଇପାରେ। ଯାହାକି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ସେହି ହିସାବରେ ହିଁ ମୁଁ ଆପଣମାନଙ୍କୁ କହୁଛି। ଯଦିଚ କୌଣସି ବ୍ୟକ୍ତି ଅଦୃଶ୍ୟ ହେବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ କରିକି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ କ'ଣ ଲେଖା ହେଇଛି, ମୁଁ ସେଇଟା ଆପଣଙ୍କୁ ଦେଖାଇ ମଧ୍ୟ ଦେଉଛି। ଆପଣମାନେ ନିଜେ ଯଦି ହିନ୍ଦୀ ପଢ଼ି ଜାଣିଛନ୍ତି ତାହେଲେ ପଢ଼ନ୍ତୁ, ମୁଁ ସେଇଟାକୁ ଓଡ଼ିଆରେ ମଧ୍ୟ ଅନୁବାଦ କରିକି ଆପଣମାନଙ୍କୁ ଜଣାଇ ଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଆପଣ ଯଦି ବୃକ୍ଷଲତା ଏହିସବୁ ନିମନ୍ତ୍ରଣ କରିବା ଜାଣିନାହାନ୍ତି, ତାହେଲେ ଆମର ଗୋଟିଏ ଭିଡ଼ିଓ ଅପଲୋଡ଼ ହେଇଛି ଗତକାଲି। ଆପଣ ସେହି ଭିଡ଼ିଓଟି ଦେଖିଦେଲେ ଆପଣଙ୍କୁ ସବୁକିଛି ଜଣାଯିବ, କେମିତି ବୃକ୍ଷଲତାକୁ ଆଣାଯାଏ, ଚେର କେମିତି ଆଣାଯାଏ, ମୂଳ କେମିତି ଆଣାଯାଏ, ସବୁକିଛି ବିଧିବିଧାନ ସହିତ ସେଇ ଭିଡ଼ିଓରେ ଆମେ ଆପଣଙ୍କୁ ବର୍ଣ୍ଣନା କରିକି ଜଣାଇ ଦେଇଛୁ। ତା ସହିତ ଆହୁରି ଗୋଟିଏ ମଧ୍ୟ ଭିଡ଼ିଓ ଆଜି ଅପଲୋଡ଼ ହେଇଛି, ଯେଉଁଟାକି ଆପଣ ଘରେ ବସିକି କିଛି ଟଙ୍କା ଇନକମ୍ କରିପାରିବେ। ଆପଣ ସେହି ଭିଡ଼ିଓଟିକୁ ଦେଖନ୍ତୁ। କେବଳ ଆପଣଙ୍କର ମୋବାଇଲ ଥିଲେ ଆପଣ ଘରେ ବସିକି ଇଜିରେ କିଛି ଟଙ୍କା ଇନକମ୍ କରିପାରିବେ। ଯଦି ଆପଣ ଅଦୃଶ୍ୟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଅଶ୍ୱିନୀ ନକ୍ଷତ୍ର, ଏହି ନକ୍ଷତ୍ରରେ ଆପଣଙ୍କୁ ବେଲ ଗଛର ବାନ୍ଦା ବା ମଳାଙ୍ଗକୁ ଆଣିବାକୁ ପଡ଼ିବ। ଏବଂ ମଳାଙ୍ଗ କେମିତି ଆଣିବେ, ସେଇଟା ତ ମୁଁ ଆପଣମାନଙ୍କୁ ଅଲଗା ଅଲଗା ଭିଡ଼ିଓରେ କହିସାରିଛି, ଆଉ ସ୍ପେଶାଲି ଗୋଟିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି ଗତକାଲି। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଯାଇକି ଚେକ୍ କରିନିଅନ୍ତୁ। ଧରି ନିଅନ୍ତୁ ଆସନ୍ତାକାଲି ଅଛି ଅଶ୍ୱିନୀ ନକ୍ଷତ୍ର, କିନ୍ତୁ ଆଜି ଆପଣ ସନ୍ଧ୍ୟା ହେବା ପୂର୍ବରୁ ଏହି ବେଲ ଗଛକୁ ଯାଇକି ଆପଣ ଯଥା ବିଧିବିଧାନ ସହିତ ନିମନ୍ତ୍ରଣ କରିବେ। ତାପରେ ନିମନ୍ତ୍ରଣ କରିସାରିଲା ପରେ ଆପଣ କ'ଣ କରିବେ? ଆର ଦିନ ହେବ ଅଶ୍ୱିନୀ ନକ୍ଷତ୍ର, ସେହିଦିନ ବ୍ରହ୍ମ ମୁହୂର୍ତ୍ତ ସମୟରୁ ଉଠିବେ ଏବଂ ସେହି ବାନ୍ଦାରୁ ଖଣ୍ଡିଏ ଆଣିକି ଆସିବେ। ଆଣି ସାରିଲା ପରେ ଆପଣ ଯଥା ବିଧିବିଧାନ ସହିତ ଧୂପ ଦୀପ ଇତ୍ୟାଦି ନୈବେଦ୍ୟ ପ୍ରଦାନ କରିବେ ଏବଂ ଗୋଟିଏ ତାବିଜରେ ସେଇଟାକୁ ପୂରେଇକି ନିଜ ହାତରେ ଧାରଣ କରିବେ। ତାହେଲେ ଦେଖିବେ ଆପଣ ଅଦୃଶ୍ୟ ହୋଇଯିବେ। ଦେଖନ୍ତୁ, ଏହା ମୁଁ ନିଜ ମନରୁ କହୁନାହିଁ, ଏହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି ଏବଂ ଏହି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ର ଭଗବାନ ଶିବ ମାତା ପାର୍ବତୀଙ୍କୁ ନିଜ ମୁହଁରେ କହିଥିଲେ। ସେହି ହିସାବରେ ଏକା ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେ ବିଷୟବସ୍ତୁଟା ଜଣାଇଦେଲି। ଏବେ ରହିଲା ଆପଣଙ୍କ ଉପରେ, ହୁଏତ ଆପଣ ଏହା କରିପାରନ୍ତି, ହୁଏତ ଆପଣ କରି ନ ବି ପାରନ୍ତି। କିନ୍ତୁ ଦେଖନ୍ତୁ, ଏହିସବୁ ଅତୀତ କାଳରେ ସବୁକିଛି ପସିବୁଲ୍ ହେଉଥିଲା, କାରଣ ସେହି ସମୟରେ ସମସ୍ତ ମନୁଷ୍ୟର ଧୈର୍ଯ୍ୟ ଥିଲା, ବିଶ୍ୱାସ ଥିଲା ଏବଂ ଆସ୍ଥା ଥିଲା। କିନ୍ତୁ ଆଜିକାଲି କୌଣସି ବ୍ୟକ୍ତିର ଧୈର୍ଯ୍ୟ ନାହିଁ, ଆସ୍ଥା ନାହିଁ, ବିଶ୍ୱାସ ନାହିଁ। ସେଥିପାଇଁ ହୁଏତ ଆଜିକାଲି ଟିକେ ଏଇଟା ମୁସ୍କିଲ ହେଇପାରେ। କିନ୍ତୁ ଯେଉଁମାନଙ୍କର ଆତ୍ମବିଶ୍ୱାସ ଦୃଢ଼ ଅଛି, ଯେଉଁମାନଙ୍କର ଭଗବାନ ଉପରେ ବିଶ୍ୱାସ ଅଛି, ସେମାନେ ଯଦି ଏହା କରିବା ପାଇଁ ଚାହିଁବେ ଏବଂ ଏହି ଜିନିଷଟି ପାଇବେ, ତାହେଲେ ସେମାନେ ନିଶ୍ଚୟ କରିପାରିବେ, କାରଣ ମଣିଷ ପକ୍ଷେ କିଛି ବି ଅସମ୍ଭବ ନୁହେଁ। ତା ସହିତ ଗୋଟିଏ କଥାରେ ମଧ୍ୟ ଅଛି, ଚେଷ୍ଟିତମ୍ କିମ୍ ନ ଲଭ୍ୟତେ, ମାନେ ଚେଷ୍ଟା କଲେ କ'ଣ ନ ହେବ। ଆଶା କରୁଛି ଆପଣମାନେ ଏହି ଇନଫର୍ମେସନ୍ଟା ଜାଣିନଥିଲେ, ଏହି ଭିଡ଼ିଓ ପରେ ଆପଣ ଏହି ଇନଫର୍ମେସନ୍ ଜାଣିଗଲେ। ଯଦି ତ ଭବିଷ୍ୟତରେ ଆପଣ ବେଲ ଗଛର ବାନ୍ଦା ପାଆନ୍ତି, ତାହେଲେ ନିଶ୍ଚୟ ଏହା ପ୍ରୟୋଗ କରିକି ଦେଖନ୍ତୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ନିମନ୍ତ୍ରଣ ବିଧି ଭିଡ଼ିଓ ନିଶ୍ଚୟ ଦେଖି ନିଅନ୍ତୁ, କାରଣ ସେହି ନିମନ୍ତ୍ରଣ ବିଧି ଯଦି ଜାଣିବେ ନାହିଁ, ତାହେଲେ ଆପଣ କୌଣସି ତନ୍ତ୍ର ପ୍ରୟୋଗ କରିପାରିବେ ନାହିଁ କିମ୍ବା ଯେକୌଣସି ଚେରମୂଲି ଆଣିଲେ ମଧ୍ୟ ତାହା କାର୍ଯ୍ୟରେ ପରିଣତ।